ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସୁନୁସୁନିଆ ଶାଗ ଦେଇଛି ବଞ୍ଚିବାର ରାହା। ରାଉରକେଲା ନିକଟବର୍ତ୍ତୀ ଜଲତା ପଞ୍ଚାୟତ ଅନ୍ତର୍ଗତ ଟୁଙ୍ଗୁରିଟୋଲା ବସ୍ତିରେ ରହୁଥିବା ଆଦିବାସୀ ବୃଦ୍ଧ ଦମ୍ପତି ଜଙ୍ଗା ମୁଣ୍ଡା ଓ ତାଙ୍କ ସ୍ୱାମୀ ହରି ମୁଣ୍ଡାଙ୍କର ବଞ୍ଚିବାର ରାହା ହେଉଛି ସୁନୁସୁନିଆ ଶାଗ। ନିଜର ଏକମାତ୍ର ପୁଅ ଅଲଗା ରହୁଥିବାରୁ ବୃଦ୍ଧ ଦମ୍ପତି ବେସାହାରା ହୋଇପଡ଼ିଛନ୍ତି। ଜରିପାଲ ଢଙ୍କା କଚା ଘର ଖଣ୍ଡିକରେ ରହୁଛନ୍ତି। ଆସବାସ କହିଲେ ହାଣ୍ଡି, ଡେକ୍ଚି ଓ ବାସନ କେଇଖଣ୍ଡ। ଘରେ ନାହିଁ ବିଜୁଳି ଆଲୁଅ। ରାତି ଅନ୍ଧାରରେ ଡିବି ଆଲୁଅ ଜାଳି କାମ ଚଳେଇବାକୁ ପଡ଼େ। ଭତ୍ତା ପାଇବାକୁ ସରକାରୀ ବାବୁଙ୍କୁ ନେହୁରା ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏହା ସମ୍ଭବ ହୋଇପାରିନି। ଚଳିବା ପାଇଁ ଅର୍ଥ ଅଭାବ ହେବାରୁ ଆଜକୁ 8 ବର୍ଷ ହେଲା ପର ଜମି ମାଗି ସୁନୁସୁନିଆ ଚାଷ କରି ଆସୁଛନ୍ତି ବୃଦ୍ଧ ଦମ୍ପତି। ଏଥିରେ ଯାହା ରୋଜଗାର ହେଉଛି, ସେଥିରେ ପରିବାର ଚଳୁଛି। ରାତି ପାହିଲେ କ୍ଷେତରେ ଶାଗ ଚାଷରେ ବ୍ୟସ୍ତ ରୁହନ୍ତି ଦୁହେଁ। ଜଙ୍ଗା ଓ ତାଙ୍କ ସ୍ୱାମୀ ହରି ଦୁହେଁ ମିଶି ପାଖ ହାଟ ବଜାରକୁ ଯାଇ ଶାଗ ବିକନ୍ତି, ଭାଗ 10 ଟଙ୍କାରେ। ବଜାରରେ ସୁନୁସୁନିଆ ଶାଗର ସ୍ୱତନ୍ତ୍ର ଚାହିଦା ରହିଛି। ଦିନକୁ ଶାଗ ବିକି 50ରୁ 100 ଟଙ୍କା ମିଳିଯାଉଛି। ଶାଗ ବିକ୍ରି କରି ଏହି ବୃଦ୍ଧ ଦମ୍ପତି ଆହାର ଯୋଗାଡ଼ କରୁଛନ୍ତି। ସୁନୁସୁନିଆ ଶାଗ ଯେମିତି ପାଲଟିଛି ଏମାନଙ୍କ ପାଇଁ ଭାତହାଣ୍ଡି। ସୁନୁସୁନିଆ ଶାଗ ଦେଇଛି ଦୁହିଁଙ୍କୁ ବଞ୍ଚିବାର ରାହା।